ଚିକିତ୍ସା ନ ପାଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କୁନି ଗୋମାତା। ଗୋମାତାଙ୍କୁ ନ୍ୟାୟ ଦେବାରେ ବିଫଳ ଜିଲ୍ଲା ପ୍ରଶାସନ। ସମାଜସେବୀ ଚିନ୍ମୟ ଦାସଙ୍କ ସହାୟତାରେ ସଫଳ ହେଲା ଅପରେସନ। ଅନୁଗୁଳ ଜିଲ୍ଲାର ବରପାଳ ବ୍ଲକ ନୂଆହପ୍ତା ଗ୍ରାମର ତରୁଣ କୁମାର ସାଉରଙ୍କର 4 ଦିନ ପୂର୍ବରୁ ଏକ ବାଛୁରୀ ଜନ୍ମ ହୋଇଥିଲା। ଦୁଃଖର ବିଷୟରେ ବାଛୁରୀର ମଳଦ୍ୱାର ଖୋଲି ନଥିଲା। ବରପାଳ ଚିକିତ୍ସାଳୟକୁ ନେଇଥିଲେ। ସେ କହିଲେ ଜିଲ୍ଲା କାର୍ଯ୍ୟାଳୟକୁ ନେଇଯାଆନ୍ତୁ। ଜିଲ୍ଲା ପଶୁ କାର୍ଯ୍ୟାଳୟ ତଥା ଚିକିତ୍ସାଳୟକୁ ଯାଇଥିଲେ। ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବାରୁ ନିରାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶେଷ ଆଶା ଭରସା ନେଇ ଆସିଥିଲେ। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ନଥିଲେ ଓ ଉପଜିଲ୍ଲାପାଳଙ୍କୁ ଦେଖା କରି ନିରାଶ ହେବା ପରେ ସମାଜସେବୀ ଚିନ୍ମୟ ଦାସଙ୍କୁ ଯୋଗାଯୋଗ କରିଥିଲେ। କିନ୍ନର ଚିନ୍ମୟ ଦାସ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। ଡାକ୍ତରଙ୍କ ସହମତିରେ ମାନବ ସେବାଶ୍ରମଠାରେ ପ୍ରାୟ 2.5 ଘଣ୍ଟାର ଅପରେସନ ପରେ ବାଛୁରୀଟି ନୂଆ ଜୀବନ ପାଇଥିଲା। ଚିନ୍ମୟ ଦାସଙ୍କ ଏପରି ମହତ୍ଵ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଉଛି।
ଦେଖନ୍ତୁ, ଆମର ଯେଉଁ ଦୈନନ୍ଦିନ ଜୀବନ ଭିତରେ ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣତା କେତେ, ତାହା ଜଣେ ସାଧାରଣ ମଣିଷ ନିଶ୍ଚିତ ଭାବରେ ବୁଝିପାରିବା ଆବଶ୍ୟକ ରହିଛି। ତେଣୁ ଯେଉଁ ବାଛୁରୀ ଛୁଆଟିର ତାର ମଳଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ଥିଲା, ଖୋଲି ନଥିଲା। ତେଣୁ ସେ 4 ଦିନ ହେଲାଣି ଯେଉଁ ଛଟପଟ ହେଉଥିଲା, ତା ପେଟ ଫୁଲି ଯାଇଥିଲା। ଏ ଅବସ୍ଥା ଦେଖି ତାର ଯେଉଁ ମାଲିକ ମହୋଦୟ ଯିଏ ଅତ୍ୟନ୍ତ କାନ୍ଦୁଥିଲେ, ତାଙ୍କର ମା ଆଉ ପୁଅ ଦୁଇ ଜଣ ଏତେ ବ୍ୟତିବ୍ରସ୍ତ ହେଇଥିଲେ। ଏଇ ଭଲ ପାଇବା ମୋ ମନରେ କୋଉଠି ନା କୋଉଠି ଗୋଟେ ଆନ୍ଦୋଳିତ କରିଥିଲା। ତେଣୁ ଯେତେବେଳେ ଦେଖିଲି ସେ ଏ ଦୁଆରୁ ସେ ଦୁଆର, ସେ ଦୁଆରୁ ସେ ଦୁଆର, ଜିଲ୍ଲାପାଳ ଅଫିସ ଧାଇଁ ବୁଲୁଛନ୍ତି, ତେଣୁ ମୋତେ ସେଇ ଟାଇମ୍ରେ ଫୋନ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିକିରି ବାଛୁରୀ ଛୁଆଟା କେମିତି ବଞ୍ଚିବ, ମୋର ସେଇଟା ଗୋଟେ ଯେମିତି ଅଭିଯାନ ଆରମ୍ଭ ହେଇଗଲା। ମୁଁ ତାଙ୍କୁ ଫୋନ୍ କରିବା ଦ୍ୱାରା ସେ ସମସ୍ତଙ୍କୁ ଫୋନ୍ କରିଥିଲେ, କେହି ରେସ୍ପଣ୍ଡ କରିନଥିଲେ। ଉପଜିଲ୍ଲାପାଳକୁ ଯାଇଥିଲେ, ଉପଜିଲ୍ଲାପାଳ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ମୁଁ ନିଜେ ଉପସ୍ଥିତ ବି ଥିଲି। ତାପରେ ଯେତେବେଳେ ମାନେ ଅନ୍ୟ ଉପାୟ କିଛି ନ ପାଇକିରି ସେ ଯେତେବେଳେ ଅତ୍ୟନ୍ତ କାନ୍ଦିବା ପାଇଁ ଲାଗିଲା, ମୁଁ କ'ଣ କଲି, ଆମର ଭେଟନାରୀ ସାର୍ଙ୍କୁ ଜଣଙ୍କୁ ଫୋନ୍ କଲି। ତାଙ୍କ ନାମ ଗୋପନ ରଖୁଛି ମୁଁ। ଫୋନ୍ କରିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଯେମିତି କରନ୍ତି, ସେଇ ବୋଧେ ବହୁତ ସ୍ପିଡ଼ି ରିକଭରି ଅନୁଯାୟୀ ସେ କହିଲେ ଯେ ଆମେ ଏଠି କରିବୁନି, ଆମେ କରିବୁ ବାହାରେ। ତେଣୁ ମୋ ମାନବ ସେବାଶ୍ରମରେ ସେଇଟା ଆମେ କଲୁ। ଆଉ ଅପରେସନ୍ 2.5 ଘଣ୍ଟା ମିନିମମ୍ ଲାଗିଲା। ତାର ସ୍ତର ବାଇ ସ୍ତର କାଟିବାକୁ ପଡ଼ିଲା। ତାଙ୍କୁ ବହୁତ ତକଲିଫରେ ସେ ଯାହା ହଉ ବାଛୁରୀଟା ଭଗବାନଙ୍କ ଦୟାରୁ ଝାଡ଼ା ଫେରି ପାରିଲା, ଜୀବନ ବଞ୍ଚି ପାରିଲା। ମାନେ ମୁଁ ତ ଭାବୁଛି ଏଇଟା ବୋଧହୁଏ ଭଗବାନ ପଠେଇଥିଲେ ଆମ ପାଇଁ ଗୋଟେ ଗୋ ସେବକ ଆଉ ଗୋଟେ ଗଉଡ଼ ଘରର ପିଲା ଯେହେତୁ ମୁଁ, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।